ଆସନ୍ତା କିଛି ମାସ ମଧ୍ୟରେ ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଠିକ୍ ଏହି ସମୟରେ ଧର୍ମାନ୍ତରଣ ଏବଂ ଘରବାହୁଡ଼ା ମାମଲା ଚର୍ଚ୍ଚାକୁ ଆସିଛି। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ଡିସେମ୍ବର 10ରୁ ଧର୍ମାନ୍ତରଣ ବିରୁଦ୍ଧରେ ଘରବାହୁଡ଼ା ଅଭିଯାନ ଚାଲିବ। ଧର୍ମାନ୍ତର ବିରୁଦ୍ଧରେ ଆଇନ ଆଣିବାକୁ ଚେଷ୍ଟା କରାଯିବ। ଏହା ପାଇଁ ସାଂସଦମାନଙ୍କ ସହ ମିଶି ଅଭିଯାନକୁ ଜୋରଦାର କରାଯିବ। ଏହି ଅଭିଯାନକୁ ନେଇ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ କାର୍ଯ୍ୟ ଅଧ୍ୟକ୍ଷ ଆଲୋକ କୁମାର କହିଛନ୍ତି ଯେ ସେ ସେହି ଲୋକମାନଙ୍କର ଘରବାହୁଡ଼ା ଚାହୁଁଛନ୍ତି, ଯେଉଁମାନେ କି ଅଳ୍ପ କିଛି ଦିନ ହେବ କିମ୍ବା କିଛି ପିଢ଼ି ପୂର୍ବରୁ ଅନ୍ୟ ଧର୍ମକୁ ଆପଣେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କୌଣସି ଆଦିବାସୀ ନିଜର ପରମ୍ପରାକୁ ଛାଡ଼ିକି ଅନ୍ୟ କୌଣସି ଧର୍ମକୁ ଯଦି ଆପଣଉଛି, ତେବେ ତାକୁ ସଂରକ୍ଷଣର ଲାଭ ମିଳିବା ଉଚିତ ନୁହେଁ।
लालच से, धोखे से जो धर्मांतरण होता है, वो मानवता के प्रति अपराध है। हम इसके लिए कानून भी मांग रहे हैं, हम इसके लिए अपने समाज को भी जागृत कर रहे हैं, उसके आत्मविश्वास को बड़ा कर रहे हैं। हम इस तरह के धर्म परिवर्तन के षड्यंत्रों को बेनकाब करेंगे।
ନିଜର ଏହି ଅଭିଯାନକୁ ସଫଳ କରିବା ପାଇଁ ବିଏସ୍ପି ବହୁତ ସାଂସଦମାନଙ୍କୁ ଦେଖା କରିସାରିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବହୁ ସାଂସଦଙ୍କ ସହିତ କଥାବାର୍ତ୍ତା କରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ବିଏସ୍ପି 329 ସାଂସଦଙ୍କ ସହ କଥାବାର୍ତ୍ତା କରିସାରିଛି।